ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ଯୁକ୍ତ ଦୁଇ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 128 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ଓମ୍ ପ୍ରକାଶ ମହନ୍ତ 586 ନମ୍ବର ରଖି ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଗୌରବ ବୃଦ୍ଧି କରିବା ସହିତ ଜିଲ୍ଲାର ମଧ୍ୟ ଗୌରବ ଆଣିଛନ୍ତି। ଅନ୍ୟ ପିଲାମାନଙ୍କ ମଧ୍ୟରୁ ସୁଚିସ୍ମିତା ବାରିକ 556, ଓମମୟୀ ନାୟକ 551, ଆୟୁଷ କୁମାର ଭୂୟାଁ 548, ଧର୍ମେନ୍ଦ୍ର ମହାଳିକ 546, ସାଇ ସ୍ୱରୂପ ପାତ୍ର 548, କୁଳମଣି ମହନ୍ତ 542, ଝୁନା ସେନାପତି 540, ଶାଶ୍ୱତୀ ବେହେରା 540, ବିଶ୍ୱଜିତ ବେହେରା 540 ଇତ୍ୟାଦି ମୋଟ 12 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି ଏବଂ 50ରୁ 60 ଜଣ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିବା ସଙ୍ଗେ ସଙ୍ଗେ ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ଉକ୍ତ ଅବସରରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଙ୍ଗାଧର ଜେନା ମହୋଦୟ, ସମ୍ପାଦିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଜେନା ମହୋଦୟା କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ତଥା କର୍ମଚାରୀମାନଙ୍କ କଠୋର ପରିଶ୍ରମକୁ ସୁପାରିଶ କରିବା ସଙ୍ଗେ ସଙ୍ଗେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ କୃତି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ଆମର ତ ଶ୍ରୀଜଗନ୍ନାଥରେ ଆଜ୍ଞା ଏଥରକ ମିରାକଲ୍ ରେଜଲ୍ଟ ହେଇଛି। 10ରୁ 12 ଜଣ 90% ଏବଭ। ହାଏଷ୍ଟ ଆମର ଓମ୍ ପ୍ରକାଶ ମହନ୍ତ 576 ମାର୍କ ରଖିକି ଆମ କଲେଜର ଗୌରବ ବଢ଼େଇଛନ୍ତି। ବଡ଼ କଥା, ସବୁଠୁ ବଡ଼ କଥା ହେଉଛି ଆମେ 90% ନ ନେଇକି ଆମେ 90% କାଢ଼ୁଛେ। ଆମର ଯେଉଁମାନେ 90% ପାଇଛନ୍ତି, 556, 564, 576 ଯେଉଁମାନେ ରଖିଛନ୍ତି, ଆପଣମାନେ ବିଲିଭ୍ କରିପାରିବେ ନାହିଁ, ସେମାନେ 500 ବିଲୋ ରଖିକି ମେଟ୍ରିକରୁ ଆସିଥିଲେ। ତେଣୁ ସେଥିପାଇଁ ଆମର ଯେଉଁ ପ୍ରଚେଷ୍ଟା ରହୁଛି ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କର, ଆମର ପ୍ରିନ୍ସିପାଲ ମହୋଦୟଙ୍କର, ଡାଇରେକ୍ଟର, ଆଡ଼ମିନିଷ୍ଟ୍ରେଟର, ସେକ୍ରେଟାରୀ ସମସ୍ତେ ରାତି 11ଟା ବସିକି ପିଲାମାନଙ୍କୁ ପାଠ ପଢ଼ାନ୍ତି।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ପୁହାଣ, ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟର। ଆମେ 2 ବର୍ଷ ଧରି ପିଲାମାନଙ୍କ ପାଇଁ ଯେଉଁ କଠିନ ପରିଶ୍ରମ କରିଥିଲୁ, ତା'ର 100% ଫଳ ଆଜି ଆମେ ପାଇଛୁ ଜଗନ୍ନାଥଙ୍କ କୃପାରୁ। ଆଜି ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତା'ର ନିଆରତା ବାଲେଶ୍ୱର ଜିଲ୍ଲାରେ ବଜାଇ ରଖିଛି। ସେ ଏକ ଉଦାହରଣ ସୃଷ୍ଟି କରିଛି। ବିନା 90% ନେଇ, କୌଣସି ଦଶମ ଶ୍ରେଣୀରେ 90% ରଖିନଥିବା ପିଲାମାନଙ୍କୁ ନେଇ ସେ 12 ଜଣ 90% କାଢ଼ିଛି, ଯାହା ସାରା ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏକ ବିରଳ ପରିଚୟ ସୃଷ୍ଟି କରିପାରିଛି। ଖାଲି ସେତିକି ନୁହେଁ, ଦଶମ ଶ୍ରେଣୀରେ ବହୁ କମ୍ ମାର୍କ ରଖି ଆସିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ଭଲ ମାର୍କ ରଖିଛନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ତେଣୁ ମୁଁ ସମସ୍ତ ଅଭିଭାବକ ଅଭିଭାବକମାନଙ୍କୁ ଧନ୍ୟବାଦ ଦେବି, ସେ ଆମମାନଙ୍କ ଉପରେ ଆସ୍ଥା ପ୍ରକାଶ କରିଥିବାରୁ।
ମୋ ନାମ ଆୟୁଷ କୁମାର ଭୂୟାଁ। ମୁଁ ଶ୍ରୀ ଜଗନ୍ନାଥ ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ମାର୍କ ଅଛି 546, 91%। ମୁଁ ଆଶା ଯେତିକି କରୁଥିଲି ସେତିକି ମାର୍କ ନାହିଁ, ତଥାପି ମୁଁ ଖୁସି ଅଛି, 91% ଅଛି। ଭବିଷ୍ୟତରେ ନିଟ୍ କ୍ରାକ୍ କରି ଡକ୍ଟର ହେବା ପାଇଁ ଚାହୁଁଛି। ମୁଁ ଖାଲି ଏଠି କଲେଜରେ ପଢ଼ିନାହିଁ, ମୁଁ ଏଠି ମୋର ଏଠି ସ୍କୁଲିଂ ମଧ୍ୟ ମୋର ଏଠି। ମୁଁ ଶ୍ରୀ ଜଗନ୍ନାଥ +2 ରେସିଡେଣ୍ଟ, ଶ୍ରୀ ଜଗନ୍ନାଥ ରେସିଡେଣ୍ଟାଲ କଲେଜ ସ୍କୁଲରେ ମଧ୍ୟ ପଢ଼ୁଥିଲି। ଆଉ ମୁଁ ଏଠି ହାଇସ୍କୁଲ ସହିତ କଲେଜ ମଧ୍ୟ କରିଛି। ଏହା ପରିବେଶ ମଧ୍ୟ ବହୁତ ଭଲ।
ମୋ ନାଁ ଧର୍ମେନ୍ଦ୍ର ମହାଳିକ। ମୁଁ ଶ୍ରୀ ଜଗନ୍ନାଥ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ପଢ଼େ। ମୋର 10th କ୍ଲାସ୍ରେ 60% ଥିଲା। ଆଉ ଏଠି ପଢ଼ି, ଏଇ ଟିଚର୍ମାନଙ୍କ ଦ୍ୱାରା ପଢ଼ି ମୁଁ 90% ରଖିଛି। ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛି ଆଉ ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟରେ ଯାହା କରିବି ଆଗକୁ କରିବି।
ନମସ୍କାର, ମୁଁ ଶ୍ରୀ ଓମ୍ ପ୍ରକାଶ ମହାନ୍ତ। ମୁଁ ଏସ୍ଜେଆର୍ଏସ୍ରେ ପଢ଼ୁଥିଲି ଏବଂ ଏ କଲେଜ ମୋତେ ବହୁତ କିଛି ଦେଇଛି। ଫାଷ୍ଟ ମୁଁ ତ ମୋ ଫାଷ୍ଟ ଲାଇଫ୍ର ଇଣ୍ଟ୍ରୋଭର୍ଟ ଥିଲି, ଇଣ୍ଟ୍ରୋଭର୍ଟରୁ ଏକ୍ସଟ୍ରୋଭର୍ଟ ହେଇଛି ଏଇ କଲେଜ ପାଇଁ। ସେନ୍ସ ଏ କଲେଜ ସତରେ ମାନେ ମିରାକଲ୍ ଗଠନ କରେ, ମ୍ୟାଜିକ୍ ଏ ସବୁ। ଫାଷ୍ଟ ତ ମୁଁ କେବେ ଲାଇଫ୍ରେ ଡ୍ୟାନ୍ସ କରିନି କି ଷ୍ଟେଜ୍ର କେବେ ଖୋଲିକି ନିଜ ଭାଷଣ ଦେଇନି। ଏ କଲେଜରେ ମୁଁ ଏସବୁ ବହୁତ କିଛି ପାଇଛି। ଆଉ ଏ କଲେଜର ଫ୍ୟାକଲ୍ଟି ଭିତରୁ ଜ୍ୟୋତି ସାର୍ଙ୍କୁ କ'ଣ କହିବି, ତାଙ୍କ ଉପରେ ଆଉ କିଛି ନୁହଁ। ମୁଁ ରଖିଛି 574 ମାର୍କ।
କ'ଣ ଭବିଷ୍ୟତରେ ଆଶା ରଖିଛ?
Software engineer.